ପୁରୀ ଜିଲ୍ଲା ମାର୍କେଣ୍ଡେଶ୍ଵର ସାହି ହରିଜନ ବସ୍ତିରେ ନିଶାଡ଼ୀମାନେ ଆତଙ୍କ ଖେଳାଉଛନ୍ତି। ହରିଜନ ସାହି ସ୍ଥିତ ନୋଳିଆ ସାହିରେ ବହୁ ପ୍ରକାରର ନିଶା କାରବାର ହେଉଛି। ଏହି ନିଶା କବଳରେ ପଡ଼ି ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ନଷ୍ଟ ହେଉଛନ୍ତି। ସ୍କୁଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ ସାହିରେ ଯିବା ଆସିବା ପାଇଁ ଅମଙ୍ଗ ହେଉଛନ୍ତି। ଏଭଳି ଅନୈତିକ କାର୍ଯ୍ୟକୁ ରୋକ ଲଗାଇବା ପାଇଁ ବୁଢ଼ୀମା ମହିଳା ସଂଘ ଜିଲ୍ଲାପାଳ ଏବଂ ଏସ୍ପିକୁ ଦାବିପତ୍ର ଦେଇଛନ୍ତି।
ସାହିରେ ଘଟୁଛି ନିଶା କାରବାରକୁ ନେଇକିରି ଆମେ ବହୁତ ଦୁଃଖିତ। ଆମର ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି, ଝିଅ ପୁଅ, ତା ଭିତରେ ଝିଅମାନେ ଡରିକି ରହିଲେ, ଘର ବାହାରକୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। ଯେ ଯାହାର ମୋର ଗୋଟେ ନାତୁଣୀ +2 ସେକେଣ୍ଡ ଇୟର୍ ପଢ଼ୁଛି, କଲେଜ ଯିବାକୁ ଆମେ ତାକୁ ବାଇକ୍ରେ ନେଲେ ସେ ଯାଉଛି ଛାଡ଼ିବାକୁ, ତାପରେ ସେ ଯାଇପାରୁନି ଏକଲା। ଆମ ଭୟ କାଳେ ଆମ ପିଲାଙ୍କୁ ମର୍ଡ଼ର କରିଦେବେ କି। ଛୋଟ ଛୋଟ ପିଲା ଡରିକି ଯାଉନାହାନ୍ତି ପାଠ ପଢ଼ିବାକୁ ବି, ପାଠ ପଢ଼ା ବନ୍ଦ କରିସାରିଲେଣି। ଘଟଣା ଘଟିଛି ପରା ରାତି 11ଟାରେ। ସେଦିନ ଛୋଟ ଛୁଆଟି ସେଠି ଶୋଇଛି ଚକଡ଼ା ଉପରେ, ସିଏ ଆସିଲେ ନିଶା ଖାଇକି, ନିଶା ଖାଇକି ଆସିଲେ, କୁକୁର ଭୁକିଲା, କୁକୁର ଭୁକିବା ଭିତରେ କୁକୁରକୁ ଭୁଜିଆଲି କାଢ଼ିକି ହାଣିବାକୁ ଦେଲା ବେଳକୁ ସେ ପିଲାଟି ଡରିକି ତାଟକା ହେଇକି ମୁତି ମୁତି ପଳେଇଛି ଘରକୁ। ତାଙ୍କର ଖଣ୍ଡିଆ ଘର, ସିଏ ଗୋଟା କାଢ଼ିଛି, ଗୋଟେ କାଢ଼ିଛି। ନିଶା ଏମିତି ଖାଇଛନ୍ତି ଢୋଳି ପଡ଼ୁଛନ୍ତି। ଲକଡାଉନ୍ ହେଇଥିଲା, ସେଇ ଲକଡାଉନଠୁ ସେମାନେ ବେପାର କଲେଣି, ବାହାରୁ ଆସୁଛନ୍ତି ବେଶୀ। ସାହିରୁ ଯାହା ଯେଉଁ ପିଲା ସାଙ୍ଗମାନଙ୍କଠୁ ଶିଖିକିରି ଅଧେ ପିଲା ଗଲେଣି ଏ ରାସ୍ତାକୁ ପଳେଇଲେଣି। କେଉଁଠି ଛାଡ଼ିବେନି? ନିଶା ନିବାରଣରେ ରଖିଲେ କେତେ ଦିନ ରଖିବେ? 15 ଦିନ ରଖିକି ଆଇଲେ, ସେ ପୁଅ 15 ଦିନ ରହିକି ଆଇଲା, ଫେଣ ଖାଇଲା। ତାପରେ ମୁଁ ଯାଇଥିଲି ମ୍ୟାଡ଼ାମ୍, ମୋ ଘରର ବଡ଼ ପୁଅ କାଲାଟି ଖନାଟି, ମାନେ ଏମିତି ତାକୁ ନିଶା ଖିଆ ଶିଖେଇ ଦେଲେ ଯେ ବର୍ବାଦ ହେଇଯାଇଥାନ୍ତା। ମୁଁ ତାକୁ ନେଇକି ରିଙ୍ଗ ରୋଡ଼ ନିଶା ନିବାରଣରେ ରଖି 3 ମାସ ରଖିନି, 9-9 ହଜାର ଟଙ୍କା ଲେଖା ଡିପୋଜିଟ୍ କନି। ସେ ପିଲାକୁ ମୁଁ ନିଶାମୁକ୍ତ କରିକି ଆଣିକି ରଖିଲି। ତା ଘରର ପରିସ୍ଥିତି ମୁଁ କହୁଛି। ପୁଅମାନେ ଯଦି ବେପଥକୁ ଚାଲିଯାଆନ୍ତି, ମା ତ ବେଶୀ ଟେନସନ୍ ନିଏ ନା। ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, ଏସ୍ପିଙ୍କି ଜଣେଇଲୁ, ଜଣେଇବା ଭିତରେ ବି ଏଇନା ଗାଡ଼ିରେ 2 ଜଣ, 3 ଜଣ, 4 ଜଣ, 5 ଜଣ ଏମିତି ଯାଉଛନ୍ତି। ଜିଲ୍ଲାପାଳ ଆମର କିଛି ନ ବୁଝିବେ, ଯଦି ଏସ୍ପି କିଛି ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇକି ତାଙ୍କ ଦୁଆରେ ଆମେ ବସିବୁ ଧାରଣା ଦେଇକି। ଆଉ
ଏଦିନ ଆଗରୁ ଦେଇଥିଲୁ ବାସେଳି ସାହି ଥାନାରେ ଦେଇଥିଲୁ, ସେଥିଲାଗି ରାତିରେ ମଧ୍ୟ ମଦ ଖାଇକି ଆସିକି ଗାଳି ଗୁଲଜ କରୁଛନ୍ତି। ସେ ସକାଶେ ମଧ୍ୟ ଆମେ ଆଜିକି 3 ଥର 4 ଥର ଆମକୁ ଅଭିଯୋଗ ହେଲା ରାତି 11ଟାରେ। ଛୋଟ ପିଲାଠୁ ନେଇ ବଡ଼ ପିଲା ପର୍ଯ୍ୟନ୍ତ ନିଶା ଖାଇ ମାଆମାନଙ୍କଠୁ ଟଙ୍କା ପଇସା ଘରେ ଭାଙ୍ଗିକିରି ବାକ୍ସ ଭିତରୁ ଲୁଗାପଟା ନେଇକି ବିକ୍ରି କରିକିରି ନେଇକିରି ଖାଇଲେଣି ଡ୍ରଗ୍ସ। ହଁ, ସୁନା ଚାନ୍ଦି ମଧ୍ୟ ତାଙ୍କର ନେଇକି ଲୁଚେଇକି ନେଇକି ବିକ୍ରି କଲେଣି। ଭଉଣୀକି ମାଡ଼, ଭାଇକି ମାଡ଼। ଶିକ୍ଷିତ ପିଲା କିନ୍ତୁ ଭଲ ଚାକିରି ମଧ୍ୟ କରୁଛନ୍ତି, ଚାକିରି ଛାଡ଼ି କିନ୍ତୁ ଡ୍ରଗ୍ସ ଖାଉଛନ୍ତି। ଆମରି ପଡ଼ିଶା ଓଡ଼ିଶା ଅଛନ୍ତି, ହେଲେ କାନ୍ଦୁଛନ୍ତି, କ'ଣ କରାଯିବ?
ବନ୍ଦ କରିବା ପାଇଁକି ଆମେ ସଂଘର୍ଷ କରୁଛୁ। ମାସ ଦେଢ଼ ମାସ ତଳର କଥା କହୁଛି। ସେଦିନ ରାତି 9:30ରୁ 12:30 ହେଇଗଲା ଯେ ବାହାର ପିଲା, ତାକୁ ଆମେ ଚିହ୍ନିନୁ, ସେ ବାହାର ପିଲା ସବୁ ନିଶା ଖାଇକିରି ଗଣ୍ଡଗୋଳ ଭିତରେ ଖଣ୍ଡା, ତରବାଲ, ଛୁରା, ଭୁଜିଆଲି ସବୁ ବାହାର କରି ତାଙ୍କ ଭିତରେ ତାଙ୍କ ଭିତରେ ସେ ମାଡ଼ଗୋଳ ହେଲେ। ଆଉ ତାପରେ ସେ ଭୁଜିଆଲି ହତିଆରକୁ ଦେଖିକି ଆମ ବହୁତ ଭୟଭୀତି ଲାଗିଲା। ଆମେ ଘରକୁ ପଳେଇ ଆସିଲୁ। ନା ପୋଲିସ ବି କେହି ଆସିଲେ ନାହିଁ। ଆମେ ବହୁତ ଦୁଃଖରେ ରହିଲୁ।
ଥାନାବାଲା ବି କିଛି ରିସ୍କ ନେଲେନି। ସେଥିପାଇଁ କି ବାଧ୍ୟ ସତ୍ତ୍ୱେ ଆମେ କଲେକ୍ଟର ଅଫିସକୁ ଆସି କଲେକ୍ଟର ମହାଶୟଙ୍କୁ ଆମ ଦରଖାସ୍ତ ଦେଇକି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ କଥା ବୁଝାଯାଉ, ବହୁତ ଶୀଘ୍ର ବୁଝାଯାଉ। କାହିଁକିନା ଆମ ସାହିରେ ଯୁବକ ପିଢ଼ି ନଷ୍ଟ ହେଇଯାଉଛନ୍ତି, ଛୋଟ ଛୋଟ ପିଲା ନଷ୍ଟ ହେଉଛନ୍ତି। ଯେଉଁଭଳିଆ ଗାଡ଼ି ନେଇଯାଉଛନ୍ତି, ଛୋଟ ପିଲା ବି ମାନେ ଗାଡ଼ି ତଳେ ଆସିକି ବି ନଷ୍ଟ ହେବେ। ଆଉ ବାକି ସାହି ବସ୍ତି ଆମର ପୁରା ନଷ୍ଟ ହେଇଗଲାଣି। ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ କଥା ଯଥାଶୀଘ୍ର ବୁଝାଯାଉ।
କଲେକ୍ଟର କ'ଣ କହିଛନ୍ତି? ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଆମେ ବୁଝିବୁ, ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ସାହିକୁ ଆମେ ବୁଝିବୁ, ଆମେ ଲୋକ ପଠେଇବୁ।
ଆମେ ସ୍ଥିତି ପରଖିବା ପାଇଁ ସାହିରେ ପହଞ୍ଚିଥିବା ସମୟରେ ନିଶାଡ଼ୀଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା। ବାସେଲି ସାହି ଥାନା ଦ୍ୱାରା ସାହିରେ ଛାନଭିନ କରିଥିଲେ ମଧ୍ୟ ନିଶାଡ଼ୀଙ୍କର କୌଣସି ନିଘା ନାହିଁ। ଜିଲ୍ଲା ପ୍ରଶାସନ ଏଭଳି ଅନୈତିକ କାର୍ଯ୍ୟକୁ ବନ୍ଦ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୁଢ଼ୀମା ମହିଳା ସଂଘର ଚେତାବନୀ। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ନିଶା ଦ୍ରବ୍ୟର ବିକ୍ରିକୁ ରୋକ ଲଗାଇବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜିଲ୍ଲାପାଳଙ୍କୁ କଲ୍ କରି ସମାଧାନର ହାତ ବଢ଼ାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।